Hello guys, welcome to back my YouTube channel with another new vlogs video. So guys, ଆଜି ଆମେ ଯିମା ଗୋଟେ ବଢ଼ିଆ ପ୍ଲେସ୍ଟେ ବୁଲି, ଯେନ୍ଟାକି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏନ୍ତା ଗୋଟେ ଜାଗା ଅଛି ଯେନ୍ଟାକି ଭୀମଡୁଙ୍ଗରି। ତ ଦେଖିପାରୁଥିବେ, ଆମେ ଏଇଟା ଏନକେ ପହଞ୍ଚି ଗଲୁନ। ଭୀମଡୁଙ୍ଗରି ପର୍ଯ୍ୟଟନ ସ୍ଥଳୀ ବୋଲି ଅଛି। ତ ଆମେ ସେ ଜାଗାକେ ଅଲରେଡ଼ି ପହଞ୍ଚି ସାରିନ ଆଉ ଏଇଟା ଗେଟ୍ ମୁହେଁ ମୁହେଁ ଅଛୁ। ତ ଆଜିର ଭିଡ଼ିଓ ବହୁତ ମଜା ମଜଲିସ୍ ହେବା, ସୌନ୍ଦର୍ଯ୍ୟ ଭାବରେ ପୁରା ଫୁଲ୍ ଭିଡ଼ିଓ ବନାମା, ତ ବହୁତ ସୁନ୍ଦର ଲାଗ୍ବା। ତ ଏଇଟା ଦେଖିପାରୁଥିବେ, ପୁରା ଷ୍ଟାର୍ଟିଂରୁ ସିଢ଼ି ବହୁତ ଆଟ୍ରାକ୍ଟିଭ ଭାବରେ ବନେଇଛନ୍, ଯେନ୍ଟାକି ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ଏଠାନେ ଗିରି ଗୋବର୍ଦ୍ଧନ ପୂଜା ଟାଇମ୍ରେ ଗୋଟେ ବହୁତ ବଡ଼ ଫଙ୍କସନ୍ଟେ ହେସି। ତ ଆପଣମାନେ ବି ଗିରି ଗୋବର୍ଦ୍ଧନ ପୂଜା ଟାଇମ୍ରେ ଆସୁନ୍, ବହୁତ ମଜା ମଜଲିସ୍ କରୁନ୍। ଇନେ ମୀନା ବଜାର ବି ବହୁତ ବଡ଼ଟା ଗୋଟେ ବଏସି ଆଉ ଇନକେ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍। ବୋଲବମ୍ ଟାଇମ୍ରେ ବି ବଢ଼ିଆ ଜାଗାଟେ ଏଇଟା ଆଉ ପିକନିକ୍ ସ୍ଥଳୀଟେ ବି ବଢ଼ିଆ। ଏଇନା ବୋଟିଂ ସିଷ୍ଟମ୍ ବି ଅଛେ, ବହୁତ ବଢ଼ିଆ ଅଛେ, ପାର୍କ ଫାର୍କ ସବୁ ଅଛେ। ଆଉ ଏଇଟା ଦେଖି ପାରୁଥିବେ ତାର ଚତୁଃପାର୍ଶ୍ୱରେ। ତ ଏଇଟା ଷ୍ଟାର୍ଟିଂ ଅଛେ ଏଇନେ।
ମଦ ଆମିଷ ଖାଇକି ଭିତରକେ ନି ଯିବାର୍ ଲାଗି କହିଛନ୍। ତ ଚାଲୁନ୍।
Hello guys, welcome to back my YouTube channel with another new vlog video. So guys, I hope କି ଆଶା କରେ ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ହେବାର ଅଛି, ଯେନ୍ଟାକି ଆମେ ଆସିଛୁ ଆଜି ବୁଲି ଆମର ଭୀମଡୁଙ୍ଗରି ପାହାଡ଼। ତ ଆଜିର ଭିଡ଼ିଓ ବହୁତ ମଜା ଲାଗ୍ବା, ଫୁଲ୍ ଭିଡ଼ିଓ ପୁରା ବନାମା ହେଲା। ତ ପାର୍କ ଫାର୍କ ବି ଯିମା, ଉପରକେ ବି ଚଢ଼ମା ଆଉ ବହୁତ ମଜା ମଜଲିସ୍ କର୍ମା। ଆଉ ଇଆଡ଼େ ଦେଖିପାରୁଥିବ, ମାନେ ପାହାଚ ଚଢ଼ିକିରି ଅଧା ଦୂର ଆସି ସାରିଲୁନ ବି ହେଲା। ଆରୁ ଉପର ଆଡ଼େ ବି ଦେଖ, ଆର୍ ପାହାଚ ଇଆଡ଼େ ବି ଅଛେ ତାହେଲେ ହେଲା, ଆଗକେ ଯିବାର ଲାଗି ପାହାଚ ଅଛେ ତାହେଲେ। ତ ଭାଇ, ପୁରା ଏଇଟା ଚାଲି ଚାଲି ତଲୁ ଉପରକେ ତ ପୁରା ପଲେଇ ଆଇଲୁନ। ଦେଖିପାରୁଥିବ, ଏଇଟା ସିଢ଼ି ମାନେ ପଡ଼ିଛେ ପୁରା ପାଉଛ ହେଲା। କେତେଟା ତ ନୁନ ମୁଇଁ ତ ନି ଗନବାର୍ ତାଲି। ବାକି ତ ଦେଖ, ପୁରା ଉପରକେ ଅଛି ତାର ରାସ୍ତା। ତ ଆଗକେ ଯାଉଁ, ତ ଏଇନା କାଣା କାଣା ଅଛି ଦେଖମା, ତାହେଲେ ବୁଲମା। ଆଉ ଭିଡ଼ିଓକେ ପହିଲାରୁ ଶେଷ ତକ ପୁରା ଦେଖ ହେଲା, ସବୁ କିଛି ପୁରା ଦେଖ। ତ ଭିଡ଼ିଓ କଣ୍ଟିନ୍ୟୁ କର ହେଲା, ଆରାମସେ ସବୁ ଦେଖମା। ପୁରା ଆଟ୍ରାକ୍ଟିଭ ଲାଗୁଛେ ୟାର। ସବେ ଥରେ ଥରେ ବୁଲି ଆସ, ମଜା ଲାଗ୍ବା ପୁରା। ପାଉଛକେ ଦେଖିଲେ ତ ଭଲ ହେଇଥିବା ଭଳିଆ ଲାଗୁଛେ ପ୍ଲେସଟା ଯେ। ତ ଭିଡ଼ିଓ କଣ୍ଟିନ୍ୟୁ କର, ଆଗକେ ଚାଲ ଯିମା। ଆରୁ ଡଷ୍ଟବିନ୍ ଅଛି, ଅଳିଆ ଆବର୍ଜନା ଏନେ ପକାବ ହେଲା, ବାହାରେ କିଏ ପକାବନି। ତ ଏନକେ ଚଲଲା ପରେ ଏଟା ସିଦ୍ଧ ହନୁମାନ ଗୁମ୍ଫା ଲେଖା ହେଇଛି। ହନୁମାନ ଗୁମ୍ଫା କେଁ ଆଡ଼େ ଦେଖୁଁ, ଏଟା ଭଳିଆ ଲାଗୁଛେ ତ। ତ ଭାଇ, ପୁରା ହଇରାଣ ଲାଗିଗଲାନ ଚଢ଼ି ଚଢ଼ି ହେଲା। ରାସ୍ତା ଦେଖି ପାରୁଥିବ ପୁରା ଆମେ ଅଧା ଦୂରିଆ। ତାପରେ ଇଆଡ଼େ ଦେଖୁନ୍, ଏଇଟା ଆସନା ସିଦ୍ଧ ହନୁମାନ ଗୁମ୍ଫା ପରେ ବୋଲେ ଏଇଟା ସର ଚିହ୍ନା ତ ଇଆଡ଼େ ଅଛି ଭାଇ, ଇଆଡ଼େ ସର ଚିହ୍ନା ଅଛି ବୋଲେ ଇଆଡ଼େ ସେଟା ଏକା ଅଛି ଭଳିଆ ଲାଗୁଛି। ତ ଚାଲ ଟିକେ ଯିମା ସିଦ୍ଧ ହନୁମାନ ଗୁମ୍ଫାକେ ଟିକେ ବୁଲି ହେଲା। ତ ଅଲରେଡ଼ି ପଲେଇ ଆଇଲୁନ ହନୁମାନ ମହାପ୍ରଭୁକେ ଦର୍ଶନ କରିକିରି, ଆଉ ଉପରକେ ଯିମା ହେଲା। ତ ଦେଖ ଉପରକେ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କର ହେଲା ଆରାମସେ। ଇଆଡ଼େ ବି ଗୋଟେ କାଁ ମନ୍ଦିର ଅଛି ଯେ ଭାଇ, ଏଇଟା ଜଣା ନି ପଡ଼ବା। ବାକି ଇଆଡ଼େ ବି ଯିମା ହେଲା। ପହଲା ସିଧା ସିଧା ଯିମୁ ତ କେନକେ ଯିମା ଯେ, କେତେ ଦୂର ଉପରକେ ଲମ୍ବିছে ଯେ ଦେଖମା। ଏ ବାପରେ, ଉପରକେ ପୁରା ଅଛି ତାର ରାସ୍ତା ହେଲା। ଏଟା ଗୋଟେ ପାହାଡ଼ଟେ ଅଛି। ୟେସ୍, ଭିଉସ୍ ଦେଖ ୟାର।
ଭିଉସ୍ ଦେଖ ୟାର, ପୁରା ଦୂର ଦୂରାନ୍ତରରୁ ବି ଇଟା ଆସୁଛନ୍ ମାନେ ଦର୍ଶକ ବନ୍ଧୁମାନେ। ତ ଦେଖି ଆସୁଛନ୍, ଦେଖିପାରୁଥିବେ କେନ୍ତା ମାନେ ବହୁତ ଆଟ୍ରାକ୍ଟିଭ ଲାଗୁଛେ। ଆଉ ଏଇଟା ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଜାଗାଟେ। ଇନକେ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍। ବଢ଼ିଆ ଫଙ୍କସନ୍ଟେ ବି ହେସି ଇନେ ଗୁଟେ। ମାନେ କେନ୍ ଥର ତ ଏଇଟା ମୁଇଁ ଟିକେ ଜାଣବାର୍ ନି କାଥି ବେଲେ ଏଇଟା ମୁଇଁ ପହେଲା ଥର ଏକା ଆସିଛେଁ ଭୀମଡୁଙ୍ଗରି ବୁଲି। ତ ଆଗକେ ବି ବହୁତ ବଢ଼ିଆ ଭାବରେ ଏଇଟା ସଜେଇଛନ୍ ଭୀମଡୁଙ୍ଗରିର ମାନେ ଗାଁ ଲୋକ୍।
ଚାଲ ମନ୍ଦିର ପାଖକେ ଅଲରେଡ଼ି।
ଆଉ ଦେଖିପାରୁଥିବେ, ପୁରା ମାର୍ବଲରେ ଏକା ମାନେ ଜଙ୍ଗଲ ଉପର ତକ୍ ପୁରା ସିକ୍ ତକ୍ ଏଇଟା ପାଉଚ ଲମ୍ବିଛେ। ଆଉ ଆପଣମାନେ ବି ଥରେ ଥରେ ଆସୁନ୍, ବୁଲିକିରି ଯାଉନ୍। ଏଠାନେ ମାନେ ବୋଟିଂ ସିଷ୍ଟମ୍ ବି ଅଛେ। ଇ ପାହାଡ଼ ତଲୁ ଆମେ ଗଲା ପରେ ଦେଖୁଁ, ବୋଟିଂ ସିଷ୍ଟମ୍ ଆଡ଼େ ବି ଯିମା, ଯେନ୍ ଆଡ଼େ ବୋଟ୍ ବି ପଡ଼ିଛେ। ଆଉ ତଳ ଆଡ଼େ ତ ଦେଖୁଥିବେ କେତେ ବଢ଼ିଆ ଦିଶୁଛେ ପୁରା। ଏନ୍ତା ତ ଲାଗୁଛେ ଏଠାନୁ ଆଉ ମାନେ ଘରକେ ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍ ନ, ଯେନ୍ ପ୍ରକାର ଦିଶୁଛେ। ଆଉ ଉପରକେ ଚାଲ ଯିମା, ଆହୁରି ପୁରା ରାସ୍ତା ଅଛି ହେଲା। ଆଉ ଏଇଟା ତ ଆମେ ମଝାକେ ଆସିଛୁଁ। ତାପରେ ଇଆଡ଼େ ଦେଖୁନ୍, ଏଇଟା ଶିବ ଗୁମ୍ଫା ବୋଲି ଗୋଟେ ରାସ୍ତା ଅଛି, ଲେଫ୍ଟ ସାଇଡ଼୍ରେ ଅଛି ଭଳିଆ ଲାଗୁଛି।
ଏଟା ଲେଖା ହେଇଛି ଶିବ ଗୁମ୍ଫାକେ ଯିବାର ଲାଗି ହେଲା ଇ ସାଇଡ଼୍କେ ଯିବାକୁ ପଡ଼ବା ହେଲା। ଇ ସାଇଡ଼୍କେ ଯିମା ଶିବ ଗୁମ୍ଫାକେ ଯିବାର ଲାଗି ହେଲା। ପହଲା ମେନ୍ ସାଇଡ଼୍କେ ଯାଉ, କାଣା ଅଛି ଭଗବାନଙ୍କର ପାଖକେ।
ତ ଇନେ ଜାନିଥିବେ ଭୀମ ବରୁଳ ଆଶ୍ରିତ ବୋଲି। ତ ଇନେ ଭୀମ ବୁଢ଼ାକେ ଇନେ ପୂଜା କରାଯାଏସି। ତ ଚାଲୁନ୍ ଯିମା ଭୀମ ବୁଢ଼ାର ପାଖକେ ଟିକେ।
ଏଟା ଆସିଗଲା ନା ମନ୍ଦିର ଉପରକେ।
ଆଉ ଦେଖମା। ଏଠାନେ ଏଇଟା ଯେନ୍ଟା ଦେଖା ପାଉଥିବେ, ଏଇଟା ସେ ମନ୍ଦିର ଏ।
ଚାଲ।
ତ ମନ୍ଦିର ଉପରକେ ତ ପଲେଇ ଆଇଲୁନୁ।
ଚାଲ। ଭଗବାନକେ ଦର୍ଶନ କରିଦେମା।
ତ ସବୁ ମାର୍ବଲର ଏକା ସିଷ୍ଟମ କରାହେଇଛି। ତ ଏଠାନେ ଭୀମ ବୁଢ଼ା ଅଛନ୍ ଆଉ ଏନେ ଲେଖା ହେଇଛେ ଭୀମ ବୁଢ଼ା ବୋଲିକିରି। ତାପରେ ଦେଖିପାରୁଥିବେ, ଏଇଟା ଆମେ ପୁରା ଉପରକେ ପଲେଇ ଆସ୍ଲୁନ ହେଲା। ତ ଉପରକେ ଆସିଲା ପରେ ଏଠାନେ ଦେଖୁନ୍, ଭଗବାନ ଶ୍ରୀରାମଙ୍କ ଗୋଟେ ବାନା ଉଡୁଛେ, ଧ୍ୱଜା, ଯେନ୍ଟାକି ଜୟ ଶ୍ରୀରାମ ଲେଖା ହେଇଛେ।
ଇଆଡ଼େ ଚଢ଼ିକିରି ଫେର ଇଆଡ଼େ ଉତରିବାକୁ ପଡ଼ବା। ତ ଚାଲ ଉତରିମା ଆର୍ କାଣା। ତ ଏଟା ଗୋଟେ ରାସ୍ତା ଉତରିବାକୁ ପଡୁଛେ। ପୁରା ଶିଖକେ ଯାଇକି ଉତରୁଛୁ ଆର୍ କାଣା। ଆମେ ତ ଏଛେନ୍ ଆମେ ଯିମା ଶିବ ଗୁମ୍ଫାକେ, ଭଗବାନ ଶିବଙ୍କର ପାଖକେ ଯାଉଁ। ଓಂ ହର ହର ମହାଦେବ, ହର ହର। ତ ଭାଇ, ଏଇଟା କାଁ ଗୁମ୍ଫା ଗୋଟେ ଅଛି ଯେ, ଚାଲ ଗୁମ୍ଫା ଭିତରେ ଟିକେ ସମା ଆର୍ କାଣା। ଗୁମ୍ଫା ବାଟୁ ସମ୍ଭବ ଏଇଟା ସେ ଭାଲୁ ଗୁମ୍ଫା ବୋଲସନ୍ ଯେ ଏଇଟା ହେଇଥିବା ନ ଆର୍ କାଣା। ନାଇଁ ତ କିଏ ନାଇଁ ନ ପଚରାମା ଆର୍ କାଣା। ତ ଚାଲ ଭିତରକେ ସବୁ। ହୟ ରେ ଭାଇ, ଏନେ ସେ ଭାଲୁ ସତେ ରହୁଥିବା ଆର୍ କାଣା। ଦେଖୁଛ ନି, ଭାଲୁ ଗୁମ୍ଫା ଏଇଟା।
ତ ଭାଲୁ ଗୁମ୍ଫାରୁ ବୁଲିକରି ଆସ୍ଲୁ। ବୁଲିକରି ଆସିଲା ପରେ ତା ଉପରକେ ଟିକେ ଯିବାକୁ ପଡ଼ବା, ଯେନ୍ଠାନେ କି ଆମର ଅଛି ଗୋଟେ ମାନେ ସେଲ୍ଫି ପଏଣ୍ଟ। ଆରୁ ସେଲ୍ଫି ପଏଣ୍ଟ ତ ଏଇଟା କୁହାନି ଯାଏ, ଯେନ୍ଟା ପୁରା ଜଙ୍ଗଲ ଉପରେ ଉପରେ ଅଛେ। ତ ଏଇଟା କୁହାଯିବ ଆମର ଗୋଟେ ଲଭର୍ସ ପଏଣ୍ଟ ବୋଲି। ତ ଏଠାନୁ ବହୁତ ଇଟା ମାନେ ଜଙ୍ଗଲ ଉପରକେ ଆସିଛୁ ଯେହେତୁ ପୁରା ବଢ଼ିଆ ସିନେରୀ ମାନେ ଦେଖାଯାଉଛେ। ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ଫଟୋ ଉଠୁଛେ। ଆଉ ଦେଖିପାରୁଥିବେ, ଗାଁ ଗହଣା ମାନେ ପୁରା ଜୁମ୍ କରି ଦେଖେଇ ଦଉଛେ, ପୁରା ମାନେ ଜଙ୍ଗଲ ଉପରୁ ଦେଖାଯାଉଛେ ସବୁ ଯେତେ ଗାଁ ଗହଣା ଅଛେ।
ଅଲରେଡ଼ି ଭାଇ ପୁରା ଲାଷ୍ଟ ଷ୍ଟେଜ୍କେ ପଲେଇ ଆଇନୁ ହେଲା। ଦେଖିପାରୁଥିବ, ଇଆଡ଼େ ମୁଁ ଦେଖୁଛେ ବ୍ୟାକ୍ ସାଇଡ଼୍ରେ। ତ ଏଇଟା ହଉଛି ଲାଷ୍ଟ ଷ୍ଟେଜ୍, ବାନା ଗଡ଼ା ହେଇଛେ। ଦେଖିପାରୁଥିବେ ନା, ଭଗବାନ ଶ୍ରୀରାମଙ୍କର ବାନା ଧ୍ୱଜା ଗଡ଼ା ହେଇଛେ। ଜୟ ଶ୍ରୀରାମ। ଭାଇ, ଏଇଟା ହଉଛି ଲାଷ୍ଟ ଷ୍ଟେଜ୍। ତ ଭଗବାନଙ୍କର ଧ୍ୱଜା ଦେଖିପାରୁଥିବ ଉଡ଼ୁଛେ। ତ ଦେଖ ସିନ୍ ୟାର, ମାନବାକେ ପଡ଼ବା। ଜୟ ଶ୍ରୀରାମ।
ତ ଭାଇ, ଏଠାନେ ଗୋଟେ ହୋଟେଲଟେ ଅଛେ, ଯେନ୍ଟା ଶକ୍ତି ମିଶନ ବୋଲି। ତ ଏଠାନେ ଆମେ ହୋଟେଲରେ ଖାଇସାରିଲୁନ। ଖାଇସାରିଲା ପରେ ଏଛେନା ଚାଲୁନ୍ ଯିମା ଆମେ ପାର୍କ ଆଡ଼େ ବୁଲି। ପୁରା ବର୍ଷା ହେଇଛେ ତ ଟିକେ ବହୁତ କାଦ ହେଇଯାଇଛେ। ତ ଚାଲ ଭିତରକେ ଯିମା ଆର୍ ବୁଲି କାଣା। ତ ଏଇଟା ମୁଇଁ ଅଲରେଡ଼ି ଭିତରକେ ପଲେଇ ଆସିଲିନ ହେଲା। ଭିତରକେ ଆସିଲା ପରେ ତ ଭିତରକେ ଏଇଟା ପଲେଇ ଆସିଲୁ। ତ ଚାଲ ପାର୍କ ମାନେ ଟିକେ ଦେଖମା, ବୁଲମା, ଏନ୍ଜୟ କର୍ମା ହେଲା। ହିଆଡ଼େ ଗୋଟେ ଗୁମ୍ଫାଟେ ଅଛେ, ଦେଖୁନ୍, ଭାଲୁ ଗୁମ୍ଫା ହେଲା। ତ ସେଟା ବି ଏଛେନ୍ ବୁଲିଯିମା। ତ ତାର ଆଗରୁ ଆମେ ଉପରକେ ଟିକେ ଚାଲ ଯିମା ହେଲା। ତ ଦେଖିପାରୁଥିବେ, ମାନେ ପାର୍କଟା କେଡ଼େ ବହୁତ ଆଟ୍ରାକ୍ଟିଭ ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ। ତ ଏବେ ପାର୍କକେ ଚାଲ ଯିମା ବୁଲି ହେଲା। ତ ପାର୍କକେ ଆସ୍ନୁ ଭିତରକେ ଏଇଟା। ତ ଦେଖିପାରୁଥିବେ।
ବଢ଼ିଆ ସିଷ୍ଟମ ଅଛି ଏଇନା।
ତ ଜଙ୍ଗଲ ଉପରେ ତ ଆପଣଙ୍କୁ ଦେଖାନି ମନ୍ଦିର, ହନୁମାନ ଗୁମ୍ଫା, ଶିବ ଗୁମ୍ଫା, ତାପରେ ଆମ ଭାଲୁ ଗୁମ୍ଫା, ତାରପରେ ଦେଖିଲେ ଆପଣମାନେ ଆମର ଭୀମବୁଡ଼ା ମନ୍ଦିର।
କାମ କଲେ ତ ମୁସ୍କିଲ
ତ ଏଇଟା ଆମ ଚିଲଡ୍ରେନ୍ ପାର୍କଟେ। ଆଉ ଏନେ ଛୁଆମାନେ ଖେଲବାର୍ ଲାଗି ବି ବହୁତ ବଢ଼ିଆ ମାନେ ସିଷ୍ଟମ୍ କରାହେଇଛେ। ଏଇଟା ଗୋଟେ ଛୁଆଟେ ଦୌଡ଼ୁଛେ, ଦେଖିପାରୁଥିବେ। ତାପରେ ଏଇଟା ଦେଖୁନ୍। ଆଉ ଆପଣମାନେ ବି ଥରେ ଥରେ ଆସୁନ୍, ବହୁତ ବଢ଼ିଆ ଲାଗୁଛେ। ଏନେ ବୋଟିଂ ସିଷ୍ଟମ୍ ବି ଅଛେ। ତାର ପରେ ପରେ ଏଇ ପାର୍କ ବୁଲି ସାରିଲେ ଆମେ ବୋଟିଂ ସିଷ୍ଟମ୍ ଯିବା। ତ ଏଇଟା ଏନେ ଦେଖୁନ୍, ୟୁଜ୍ ମି ଲେଖା ହେଇଛେ, ମତେ ବ୍ୟବହାର କର ବୋଲଛେ ହେଲା।
ଆଗେ ଯୁ। ଭିତରେ ତ ଖତରା ହେଇଛି ୟାର। ଇଆଡ଼େ ସମ୍ଭବ ହେଲେ ଇଆଡ଼େ ବାହାରିବ, ବୁଝିଲ? ଗୁମ୍ଫା ଭିତରଟା ବାହାରିନୁ।